ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଲାଗି ରହିଛି ଉତ୍ତେଜନା। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସାରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ା ସହରରେ 144 ଧାରା ଜାରି ସହିତ 14 ପ୍ଲାଟୁନ୍ ପୋଲିସ ମୁତୟନ। ଗଛ ଡାଳ ପଡ଼ି ଆହତ ଯୁବକଙ୍କ ମୃତ୍ୟୁକୁ ନେଇ ନୀଳଗିରିରେ ଉତ୍ତେଜନା। ବସ୍ଷ୍ଟାଣ୍ଡ ନିକଟରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଗତ ମାର୍ଚ୍ଚ 3ରେ ବନ ବିଭାଗ ତତ୍ତ୍ୱାବଧାନରେ ଗଛ କଟା ବେଳେ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ବିଶାଖାପାଟଣା ପଲାସା ମୁଖ୍ୟ ଲାଇନରେ ରେଳ ଦୁର୍ଘଟଣାରେ 5 ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ। ମୃତକଙ୍କର ଘର ଭଞ୍ଜନଗର ଅଞ୍ଚଳରେ, ଅନ୍ୟ 2 ମୃତକ ଆସାମର ହୋଇଥିବା ସୂଚନା। କୋଏମ୍ବାଟୁର ଶିଲଚର ଏକ୍ସପ୍ରେସର ଯାତ୍ରୀ ଚେନ୍ ପୁଲିଂ କରି ରେଳ ଧାରଣା ପାର ହେଉଥିବା ବେଳେ ମାଡ଼ିଯାଇଥିଲା ଅନ୍ୟ ଟ୍ରାକ୍ରେ ଯାଉଥିବା କୋଣାର୍କ ଏକ୍ସପ୍ରେସ। କଟକ ମହାନଦୀରେ ଜୋବ୍ରା ନିକଟରେ 3 ଜଣ ବୁଡ଼ିଯିବା ଘଟଣା। ତୃତୀୟ ବ୍ୟକ୍ତି ଏମ୍ଡି ସାଦିଙ୍କର ମୃତଦେହ ଗୁରୁଦ୍ୱାର ନିକଟରୁ ଉଦ୍ଧାର। ରବିବାର 3 ସାଙ୍ଗ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଘଟଣା ଦିନ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତକାଲି ଆୟୁର ଖାନଙ୍କର ମିଳିଥିଲା ମୃତଦେହ। ଝାଡ଼ଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 2000 ଫୁଟ ଉପରେ ବିପଜ୍ଜନକ ଭାବରେ ଝୁଲି ରହିଛନ୍ତି 13ରୁ ଅଧିକ ପର୍ଯ୍ୟଟକ, 32 ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସୋରେନ। ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ ମଧ୍ୟରେ ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମାନସ ମନ୍ଥନ। ଭର୍ଚୁଆଲ ଯୋଗେ ସ୍ଥିତିର ଗମ୍ଭୀରତାକୁ ନେଇ ଆଲୋଚନା କରି ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦି କହିଲେ, ଆମେରିକା ସହିତ ଭାରତର ମିତ୍ରତା ଅତି ନିବିଡ଼। ୟୁକ୍ରେନକୁ ଭାରତର ମାନବୀୟ ସହାୟତାକୁ ବାଇଡେନଙ୍କ ପ୍ରଶଂସା। ରାଜ୍ୟରେ ବଢୁଛି ରୌଦ୍ର ତାପ। ଅସହ୍ୟ ଗରମରେ ଆଉଟୁପାଉଟୁ ଲୋକେ। 40 ଡିଗ୍ରୀ ପାର ରାଜ୍ୟର 12ଟି ସହର। ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁରରେ ମୁଣ୍ଡ ଫଟା ଖରା।